ଅ ଠାରୁ ଔ ପର୍ଯ୍ୟନ୍ତ ଶବ୍ଦ ଓ ବାକ୍ୟ ଶିଖିବା। ଅରୁ ଅତର, ଅତର ସୁବାସିତ ପଦାର୍ଥ ଅଟେ। ଅରୁ ଅଙ୍ଗୁର, ଅଙ୍ଗୁର ଫଳ ପାଟିକୁ ଭାରି ସୁଆଦିଆ ଲାଗେ। ଅରୁ ଅଖ, ଶଗଡ଼ର ଅଖକୁ ଦେଖ। ଅରୁ ଅରଟ, ଅରଟରେ ସୂତା କାଟ। ଅରୁ ଅଣ୍ଡା, ଅଣ୍ଡା ଖାଇଲେ ସବଳ ହୁଏ। ଆରୁ ଆଖୁ, ଆଖୁରୁ ଚିନି ତିଆରି ହୁଏ। ଆରୁ ଆତ, ଆତ ଫଳ ଖାଅ। ଆରୁ ଆମ୍ବ, ଆମ୍ବ ମିଠା ଫଳ ଅଟେ। ଆରୁ ଆଈ, ଆଈ ନାତିକୁ ଗେଲ କରେ। ଆରୁ ଆସନ, ଆସନ ପକାଇ ବସ। ଆରୁ ଆଇନା, ଆଇନାରେ ମୁହଁ ଦେଖ। ଇରୁ ଈଗଲ, ଈଗଲ ପକ୍ଷୀ ଆକାଶରେ ଉଡ଼େ। ଇରୁ ଇଟା, ଇଟାରେ ଘର ତିଆରି ହୁଏ। ଇରୁ ଈଶ୍ୱର, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରଖ। ଇରୁ ଈଶ, ଈଶଙ୍କୁ ନମନ କର। ଇରୁ ଈଶ, ଲଙ୍ଗଳର ଈଶ ଆଣ। ଉରୁ ଉଷା, ଉଷା ସମୟରେ ଉଠ। ଉରୁ ଉଦର, ଖାଦ୍ୟ ଖାଇ ଉଦର ଶାନ୍ତ କର। ଉରୁ ଉଇ, ଉଇ ହୁଙ୍କାରେ ରୁହେ। ଉରୁ ଉଡ଼ାଜାହାଜ, ଉଡ଼ାଜାହାଜ ଆକାଶରେ ଉଡ଼େ। ଉରୁ ଉଖଳ, ଉଖଳରେ ଔଷଧ ବଟାଯାଏ। ଉରୁ ଉନ୍, ଉନ୍‌ରେ ସ୍ୱେଟର ବୁଣାଯାଏ। ଋ, ଋରୁ ଋଷି, ଋଷି ଜପ କରୁଛନ୍ତି। ଋରୁ ଋଣ, ଋଣ କର ନାହିଁ। ରୁଦ୍ରାକ୍ଷ, ଗଳାରେ ରୁଦ୍ରାକ୍ଷ ଲଗାଅ। ଏରୁ ଏକାଠି, ଏକାଠି ବସି ଭୋଜନ କର। ଏରୁ ଏକ, ଏକ ଏକ ମିଶି ଦୁଇ ହୁଏ। ଐ, ଐରୁ ଐର, ଐର ଆସୁଛନ୍ତି। ଐରୁ ଐରାବତ, ଐରାବତ ଇନ୍ଦ୍ରଙ୍କର ବାହନ ଅଟେ। ଓରୁ ଓଡ଼ଶ, ଓଡ଼ଶ ରକ୍ତ ଶୋଷଣ କରେ। ଓରୁ ଓଠ, ଓଠ ଦେଖାଅ। ଓରୁ ଓଢ଼ଣା, ସ୍ତ୍ରୀ ଲୋକମାନେ ମୁଣ୍ଡରେ ଓଢ଼ଣା ଦିଅନ୍ତି। ଓରୁ ଓଉ, ଓଉ ଫଳ ଖଟା। ଓରୁ ଓଟ, ଓଟ ମରୁଭୂମିରେ ଦେଖାଯାଏ। ଔ ଔଷଧ, ଔଷଧ ପାନ କର। ଔ, ଔରୁ ଔରତ, ଔରତ ମାନେ ସ୍ତ୍ରୀ ଲୋକ। ଶବ୍ଦ ଓ ବାକ୍ୟ ବିଷୟରେ ଲେଖି ଶିଖିବା। କରୁ କଉ, କଉ ମାଛର କଣ୍ଟା ବେଶୀ। କରୁ କମଳ, କମଳ ପୋଖରୀରେ ଫୁଟେ। କରୁ କଇଁଚ, କଇଁଚ ଧୀରେ ଧୀରେ ଯାଏ। କରୁ କଙ୍କି, ବର୍ଷାଦିନେ କଙ୍କି ଦେଖାଯାଏ। କରୁ କଲମ, କଲମରେ କବିତା ଲେଖ। କରୁ କଳ, କଳରେ ପାଣି ଆସେ। କରୁ କଙ୍କଡ଼ା, କଙ୍କଡ଼ାର 10ଟି ଗୋଡ଼। ଖରୁ ଖଟ, ଖଟ ଉପରେ ଶୟନ କର। ଖରୁ ଖଚର, ଖଚର ଉପରେ ବସ। ଗରୁ ଗଗନ, ପକ୍ଷୀ ଗଗନରେ ଉଡ଼େ। ଗରୁ ଗଜ, ଗଜ ପଶୁ ଭିତରେ ବଡ଼ ଅଟେ। ଗରୁ ଗଧ, ଗଧ ଉପରେ ଜିନିଷ ବୁହାଯାଏ। ଗଛ, ଗଛ ଆମକୁ ଅମ୍ଳଜାନ ଗ୍ୟାସ୍ ଦିଏ। ଘରୁ ଘର, ଘର ସଫା ରଖ। ଘରୁ ଘଟ, ଶୁଭ କାମ ଆରମ୍ଭ ହେଲେ ପ୍ରଥମେ ଘଟ ବସେ। ଘରୁ ଘଡ଼ି, ଘଡ଼ି ସମୟ ଜଣାଏ। ୱ, ୱରୁ ଶବ୍ଦ ଆରମ୍ଭ ହୋଇନଥାଏ। ଚ, ଚରୁ ଚରଣ, ବଡ଼ ଲୋକଙ୍କ ଚରଣକୁ ନମନ କର। ଚରୁ ଚଉଠ, ଚଉଠ ମାନେ ଚାରି ଭାଗରୁ ଭାଗେ। ଚରୁ ଚକ, ସାଇକେଲର ଦୁଇଟା ଚକ ଅଛି। ଚରୁ ଚପଲ, ଚପଲ ପିନ୍ଧି ବାହାରକୁ ଯାଅ। ଚଟ, ଚଟ ପକାଇ ବସ। ଛରୁ ଛକ, ଛକ ଜାଗାରେ ଗାଡ଼ି ଧୀରେ ଚଲାଅ। ଛରୁ ଛପର, ଘର ଛପର କର। ଛରୁ ଛତା, ଛତା ଧରି ବାହାରକୁ ଯାଅ। ଛରୁ ଛତୁ, ଛତୁରେ ବେଶୀ ଭିଟାମିନ୍ ଅଛି। ଜରୁ ଜଟ, ଋଷିଙ୍କର ଜଟ ଅଛି। ଜରୁ ଜଳଦ, ଜଳଦ ହେଲେ ବର୍ଷା ହୁଏ। ଜରୁ ଜହ୍ନ, ଆକାଶରେ ଚକା ଜହ୍ନ ଦେଖାଯାଏ। ଜରୁ ଜହ୍ନି, ଜହ୍ନି ଏକ ପରିବା ଅଟେ। ଝରୁ ଝର, ଝର ପାଣି ମିଠା। ଝରୁ ଝଅଟ, ଝଅଟ ଚାଲ। ନ୍ୟରେ କୌଣସି ଶବ୍ଦ ଆରମ୍ଭ ହୁଏ ନାହିଁ। ଟରୁ ଟଗର, ଟଗର ଫୁଲର ରଙ୍ଗ ଧଳା। ଟରୁ ଟଙ୍କା, ଆମେ ଟଙ୍କା ଦେଇ ଜିନିଷ କିଣୁ। ଟରୁ ଟମାଟର, ଟମାଟର ଖାଅ। ଠରୁ ଠକ, ଠକକୁ ବିଶ୍ୱାସ କର ନାହିଁ। ଡରୁ ଡର, ଦୁଷ୍ଟ ଲୋକକୁ ଦେଖିଲେ ଡର ଲାଗେ। ଡରୁ ଡଗର, ଡଗର ଖବର ଦିଏ। ଡରୁ ଡମ୍ବୁରୁ, ଶିବଙ୍କର ଅନ୍ୟ ନାମ ଡମ୍ବରୁଧର ଅଟେ। ଡରୁ ଡଙ୍ଗା, ଡଙ୍ଗାରେ ନଦୀ ପାର ହେଉ। ଢରୁ ଢମଣା, ଢମଣା ସାପ ଭୟଙ୍କର ଅଟେ। ପଣସ, ପଣସ ଖରାଦିନେ ମିଳେ। ଣରୁ ବଣ, ବଣରେ ବାଘ ରୁହେ। ବରଣ, ଈଶ୍ୱରଙ୍କୁ ବରଣ କର। ତରୁ ତଟ, ବନ୍ୟା ଆସିଲେ ତଟ ଭାଙ୍ଗି ପାଣି ଗାଁକୁ ଚାଲିଯାଏ। ତରୁ ତଉଲ, ଜିନିଷ ତଉଲ କର। ତରୁ ତକିଆ, ତକିଆ ଉପରେ ମୁଣ୍ଡ ରଖି ଶୋଇବା ଉଚିତ। ତରୁ ତବଲା, ତବଲା ବଜାଅ। ତରୁ ତପ, ତପ କର। ତରୁ ତରଭୁଜ, ତରଭୁଜ ଫଳ ମିଠା ଲାଗେ। ତରୁ ତମ୍ବୁ, ସୈନିକମାନେ ତମ୍ବୁରେ ରହନ୍ତି। ଥରୁ ଥଣ୍ଟ, ପକ୍ଷୀର ଥଣ୍ଟ ଅଛି। ଥରୁ ଥଳ, ବନ୍ୟା ଆସିଲେ ସବୁ ଲୋକ ଥଳକୁ ଯାଆନ୍ତି। ଦରୁ ଦଶ, ରାବଣର 10ଟି ମୁଣ୍ଡ ଥିଲା। ଦରୁ ଦହନ, ଶରୀର ଦହନ କର ନାହିଁ। ଦରୁ ଦଉଡ଼ି, ଦଉଡ଼ିରେ ବାନ୍ଧି ଆଣ। ଦରୁ ଦହି, କ୍ଷୀରରୁ ଦହି ହୁଏ। ଦରୁ ଦର୍ପଣ, ଦର୍ପଣରେ ମୁହଁ ଦେଖ। ଦରୁ ଦଳ, ଯାତ୍ରା ହେଲେ ଦଳ ଦଳ ଲୋକ ବୁଲି ଯାଆନ୍ତି। ଦରୁ ଦମକଳ, ଦମକଳ ଗାଡ଼ି ନିଆଁ ଲିଭାଇବାକୁ ଯାଏ। ଧରୁ ଧନୁ, ଧନୁରେ ଶର ଲଗାଅ। ଧରୁ ଧନ, ଅଳପ ଧନ ଆଣ। ଧରୁ ଧମକ, କାହାକୁ ଧମକ ଦିଅ ନାହିଁ। ନରୁ ନୟନ, ନୟନ ଖୋଲି ଦେଖ। ନରୁ ନଖ, ନଖ କାଟ। ନରୁ ନଡ଼ିଆ, ନଡ଼ିଆ ପୂଜାରେ ଲାଗେ। ନରୁ ନଈ, ନଈରୁ ଜଳ ଆଣ। ପରୁ ପତର, ଗଛରୁ ପତ୍ର ଆଣ। ପରୁ ପର, ପକ୍ଷୀର ପର ଅଛି। ପରୁ ପକ୍ଷୀ, ପକ୍ଷୀ ଆକାଶରେ ଉଡ଼େ। ପରୁ ପଇଡ଼, ପଇଡ଼ ଜଳ ପାନ କର। ଫରୁ ଫଳ, ଫଳ ଖାଇବା ଶରୀର ପାଇଁ ଭଲ ଅଟେ। ଫଉଜ, ଫଉଜ ସବୁବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ ଥାଆନ୍ତି। ବରୁ ବଗ, ବଗ ମାଛ ଖାଏ। ବରୁ ବଳଦ, ବଳଦ ଚାଷ କରେ। ବରୁ ବଳ, ବଳବାନ ହୁଅ। ବରୁ ବର୍ଷା, ବର୍ଷାରେ ଯାଅ ନାହିଁ। ଭରୁ ଭବନ, ଭବନରେ ରୁହ। ଭରୁ ଭକତ, ଈଶ୍ୱରଙ୍କ ଭକତ ହୁଅ। ଭରୁ ଭଜନ, ଭଜନ କର। ମରୁ ମଇଁଷି, ମଇଁଷି କ୍ଷୀର ଦିଏ। ମରୁ ମଗର, ମଗର ପାଖକୁ ଯାଅ ନାହିଁ। ମରୁ ମଗ, ମଗରେ ଜଳ ଆଣ। ମରୁ ମଟର, ମଟର ଖାଅ। ମରୁ ମକା, ମିଠା ମକା ଖାଅ। ମରୁ ମନ, ମନ ଲଗାଇ ପାଠ ପଢ଼। ମରୁ ମନ୍ଦିର, ଭୁବନେଶ୍ୱର ସହର ମନ୍ଦିର ମାଳିନୀ ପାଇଁ ପ୍ରସିଦ୍ଧ ଅଟେ। ଯରୁ ଯମଜ, ଲବ ଓ କୁଶ ସୀତାଙ୍କର ଯମଜ ସନ୍ତାନ ଅଟନ୍ତି। ରୁ ଯମ, ଯମ ପାପୀକୁ ଦଣ୍ଡ ଦିଏ। ରୁ ଯଜ୍ଞ, ଯଜ୍ଞ ଶୁଭ କାମରେ ଯଜ୍ଞ ହୁଏ। ରୁ ଜଅ, ଜଅ ଆଣ। ରରୁ ରଥ, ରଥରେ ଜଗନ୍ନାଥ ଠାକୁର ବସନ୍ତି। ରରୁ ରଇତ, ରଇତ ଜମି ହଳ କରେ। ରରୁ ରଙ୍ଗ, ଛବିରେ ରଙ୍ଗ ଦିଅ। ଳ ନଳ, ନଳରେ ପାଣି ଯାଏ। ବଉଳ, ଆମ୍ବ ବଉଳ ଦେଖ। ଳ ଜଳ, ସକାଳୁ ଉଠି ଜଳ ପିଅ। କଳ, କଳରେ ବହୁତ ଲୋକ କାମ କରନ୍ତି। ତାୱା, ତାୱାରେ ମାଛ ଭାଜ। ତାଲବେଶ। ଶବର, ଜାରା ଏକ ଶବର ପିଲା। ସର, ସର ଆଣ। ଶଗଡ଼, ବଳଦ ଦ୍ୱାରା ଶଗଡ଼ ଟଣାଯାଏ। ଶଙ୍ଖ, ଶଙ୍ଖ ବଜାଅ। ମୂର୍ଦ୍ଧନ୍ୟ ଷ, ସରୁ ଷଡ଼, ବର୍ଷକ ଷଡ଼ ଋତୁ। ହରଷ, ମନ ହରଷ ରଖ। ଷଷ୍ଠ, ରାମ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ଷଣ୍ଢ, ଷଣ୍ଢ ପାଖକୁ ଯାଅ ନାହିଁ। ଦନ୍ତ୍ୟ ସ, ସର, କଇଁ ଫୁଲ ସରରେ ଫୁଟେ। ସ ସରଟ, ସରଟ କାନ୍ଥରେ ଚାଲେ। ସଡ଼କ, ସଡ଼କର ବାମ ପଟେ ଚାଲ। ସ ସବାରି, ନୂଆ ବୋହୂ ସବାରିରେ ଯାଏ। ସକାଳ, ସକାଳ ସୂର୍ଯ୍ୟକିରଣ ଦେହକୁ ହିତକର ଅଟେ। ସହର, କଲିକତା ଏକ ବଡ଼ ସହର ଅଟେ। ହ ହଳ, କୃଷକ ବିଲରେ ହଳ କରୁଛି। ହରୁ ହରିଣ, ହରିଣ ଘାସ ଖାଏ। ହରୁ ହସ, ହସିବା ସ୍ୱାସ୍ଥ୍ୟ ପ୍ରତି ଭଲ ଅଟେ। ହରୁ ହବନ, ହବନ କର। ହରୁ ହରି, ହରିଙ୍କୁ ଭଜନ କର। କ୍ଷରୁ କ୍ଷତ୍ରିୟ, କ୍ଷତ୍ରିୟ ଯୁଦ୍ଧ କରନ୍ତି। କ୍ଷରୁ କ୍ଷତ, ଶରୀର କ୍ଷତ ହେଲେ ରକ୍ତ ବାହାରେ। କ୍ଷରଣ, ଗଛକୁ କାଟିଲେ କ୍ଷରଣ ହୁଏ। ୟ, ୟରୁ ଗୟଳ, ଗୟଳ ପଶୁ ଭାରି ରାଗି ଅଟେ। ଭୟ, ପାପକୁ ଭୟ କର। ଶୟନ, ଶୟନ ପୂର୍ବରୁ ଠାକୁରଙ୍କୁ ସ୍ମରଣ କର। ଲରୁ ଲଇ, ଲଇ ଗଛରେ ମାଳେ। ଲକ୍ଷ୍ୟ, ସବୁବେଳେ ଅଭ୍ୟାସ କଲେ ଲକ୍ଷ୍ୟ ସାଧନ ହୁଏ। ଲବଣ, ସମୁଦ୍ରରୁ ଲବଣ ସଂଗ୍ରହ କରାଯାଏ। ଲଙ୍ଗଳ, ଲଙ୍ଗଳ କାଠରେ ତିଆରି ହୁଏ। ଲଟୁ, ପିଲାମାନେ ଲଟୁ ଖେଳନ୍ତି। ହଂସ, ହଂସ କ୍ଷୀରରୁ ପାଣିକୁ ଅଲଗା କରିଦିଏ। ନମଃ, ବଡ଼ମାନଙ୍କୁ ନମସ୍କାର କର। ଭଅଁର, ଭଅଁର ଉଡ଼ୁଛି।